ତ ଆମର ଗ୍ରାମ ପଞ୍ଚାୟତ ତରଫରୁ ଏଇ ବଳଦିଆପଦାଠାରେ ଆମେ ରୁରାଲ୍ ପାର୍କ କରାହେଉଥିଲା, ଯେଉଁଟାକି ତା'ର ମାନେ ସମତୁଲ କରିବା ପାଇଁ ତାକୁ ଆମେ ଟ୍ରାକ୍ଟର ହଳ କରି ଲେବଲିଂ କରାଉଥିଲୁ। ତ ଲେବଲିଂ ସମୟରେ ଯେଉଁ ଟ୍ରାକ୍ଟର ଡ୍ରାଇଭର ହଳ କରୁଥିଲା, ପ୍ରାୟ ସନ୍ଧ୍ୟା 5ଟା ହେବ, ସେ ତାର ଫାଳଟା ସେଇ ଲିଙ୍ଗ ଉପରେ ବାଜିଲା, ଯେଉଁଟାକି ସେ ଭାବିଲା ବୋଧେ ଲୁହା ଫୁହାରେ ବାଜିଲା, ତା ଫାଳ ଟିକେ ଭାଙ୍ଗିଗଲା। ତ ସେ ସେଇଠୁ ବେକ୍ କରିକି ଆଉ ଥରେ ଲଗେଇଲା, ସେ ସେମିତି ପୁଣି ବହୁତ ଜୋର ଆବାଜ କରିଥାଏ। ଦୁଇ ତିନି ଥର ବାଜିଲା ପରେ ମୁଁ ତାକୁ ଲୋର ଦେଖିବାର, ତ ଆମେ ସେଇଠୁ ହାତ ମାରି ଦେଖିଲା ପରେ ଜଣାପଡ଼ିଲା କି ମୁଁ ଭାବିଲି ଏଇଟା ତ ଶିବଲିଙ୍ଗ ଭଳିଆ ଦେଖାଯାଉଛି, ତୁ ଏବେ ଗାଡ଼ି ବନ୍ଦ କର। ତାପରେ ଆମେ ଗାଡ଼ି ବନ୍ଦ କରି ଖୋଳାଖୋଳି କରି ଦେଖିଲୁ ଯେ ସେଇଟା ଶିବଲିଙ୍ଗ। ତାପରେ ପାଣି ଫାଣି ମାରିଲା ପରେ ଯେଉଁ ମାଟି ତଳେ ଥିଲା ଧଳା ଦେଖାହେଉଥିଲା, ତାକୁ ଆମେ ଯେତେବେଳେ ପାଣି କିମ୍ବା କ୍ଷୀର ଫିର ଦେଇ ଦେଖିଲୁ, ସେ ପୁରା କଳା ପଥର। ଆଉ ଖୋଳିଲା ପରେ ଆମେ ଫୁଟେ ଖଣ୍ଡେ ଖୋଳିଲୁ ଯେ ଆହୁରି ତଳୁ ତଳୁ ଅଛି, ସେଇଠୁ ତ ଆମେ ସନ୍ଧ୍ୟାବେଳେ ଛାଡ଼ିଦେଲୁ। ତାପରେ ସକାଳୁ ଏଇଟା ଖୋଳିଲା, ଦେଖିଲା ପରେ ଯେ ଲିଙ୍ଗ ଅଛି। ତାପରେ ପୂଜା ଅର୍ଚ୍ଚନା କାଲିଠାରୁ ଚାଲିଛି, ଲୋକମାନେ ଭିଡ଼ ଅଛନ୍ତି। ସେଟା ତାଙ୍କ ଇଚ୍ଛା, ସିଏ ଆବିର୍ଭାବ ହେଇଛନ୍ତି, ସିଏ ଯେମିତି ଚାହିଁବେ ସେମିତି ହେବ।
ଆପଣଙ୍କ ଇଚ୍ଛା କ'ଣ?
ଆମ ଇଚ୍ଛା, ତାଙ୍କ ଇଚ୍ଛା ତ ଆମ ଭିତରେ ଯଦି ପୂର୍ଣ୍ଣ ହେବ।
ଆମର ସେ ରୁରାଲ୍ ପାର୍କ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ଲେବଲିଂ କରୁଥିଲୁ।
ଆଜ୍ଞା, କୋଉଥିରେ?
ଟ୍ରାକ୍ଟରରେ। ସେ ଲେବଲିଂ ଟାଇମ୍ରେ ଗାଡ଼ି ଆମ ଡ୍ରାଇଭର ଯିଏ ଚଲାଉଥିଲା, ଫାଷ୍ଟ ଲାଗି ଫାଳଟା ଭାଙ୍ଗିଲା। ଆମେ ସେଠି ଛିଡ଼ା ହେଇଥିଲୁ ବି ଚାରିଜଣ। ତାପରେ ସେ ପୁଣି ସେକେଣ୍ଡ ଟାଇମ୍ ବୁଲେଇକି ଆଣି ପୁଣି ଲଗେଇଲା ଯେତେବେଳେ ପୁଣି ସେମିତି ଇଏ ହେଲା, କହିଲା ଏଠି ବଡ଼ ପଥର ଅଛି। ସେଠୁ ମୁଁ ଯାଇକି ସେଟାକୁ ଟିକେ ଇଏ କଲାବେଳକୁ ଟିକେ ଅଳ୍ପ ଉପରେ ଦେଖାଗଲା। ତାକୁ ହାତ ମାରିକି ମାଟି କାଢ଼ିନି। ତାପରେ ମୁଁ କହିଲି ସାଇଡ଼୍ କରିକି ଆଉ ଥରେ ନେନି ବି ଏପଟ ସାଇଡ଼୍ଟାକୁ। ସେ ନେଲା ପରେ ସେ ମାଟି ଯେଉଁ ବାହାରିଲା, ସେଇ ଟାଇମ୍ର ପୁଣି ଲାଗିଲା ଯେତେବେଳେ ଫାଳଟା, ସେଟା ଆମେ ଜାଣିନୁ। ଏମିତି ହାତ ମାରିକି ଦେଖିଲା ବେଳକୁ ଲିଙ୍ଗ ରକମର ଜଣାପଡ଼ୁଛି ନା। ସ୍ୱପ୍ନ କାଲି ଆମେ ଶୋଇଥିଲୁ ଏଠି, ଅନ୍ୟମାନେ ବି ଶୋଇଲେ। ଆମେ ସେ ଯେଉଁ କ'ଣ ତିଳନ ବିଛଣା ନା କ'ଣ କରିକି ଶୋଇଥିଲୁ। ଅନ୍ୟମାନେ ଆମ ସରପଞ୍ଚ ବି ଥିଲେ, ଆଉ ସେ ଅନ୍ୟ ଛୁଆ ସବୁ ଆସିକି ଯେତେବେଳେ ହେଲେ ଆମେ ଆଉ କିଛି ଆଉ ଜାଣିପାରିଲୁନି। ଆଉ ଆଜି ସକାଳୁ ତ ଏଇ ଖୋଳାଖୋଳି, କାଲି ବି ରାତିରେ ଖୋଳିଥିଲୁ, ଫୁଟେ ଦେଢ଼ ଫୁଟ ଖଣ୍ଡେ ଏମିତି ବାହାରିଲା, ସେଠୁ ଛାଡ଼ିଦେଲୁ। ଆଜି ସକାଳୁ ଏଇ ଖୋଳାଖୋଳି କରିକି ଦେଖିଲା ଗୋଟେ କାର୍ତ୍ତିକ ମୂର୍ତ୍ତି ବି ବାହାରିଲେ। ଆଉ ଏବେ ଚାଲିଛି, ଆମେ ଇଏ କରୁନୁ। ତାପରେ କ'ଣ କିସ।
ଆମ ମହାଦେବ ବାହାରିଛନ୍ତି।
କେବେ ବାହାରିଲେ?
କାଲି ସନ୍ଧ୍ୟାବେଳେ।
କ'ଣ ହେଇଛି ବର୍ତ୍ତମାନ?
ବର୍ତ୍ତମାନ ପୂଜା ପାଠ ହେଉଛି। ଆମର ଗୋଟେ ଖୁସି ଲାଗୁଛି, ଆମ ଗାଁର ଠାକୁର ଥିଲେନି, ଠାକୁର ବାହାରିଲେ, ଆଉ ଖୁସି ଲାଗୁଛି ବହୁତ।
କେତେ ଲୋକ ବର୍ତ୍ତମାନ ହେଇଛନ୍ତି?
ବର୍ତ୍ତମାନ 100 200 ହେବେ।
ଲୋକ ହେଇଛନ୍ତି। ପୂଜା ପାଠ ହଉଛି?
ହଁ, ମୁଁ ପୂଜା କରିନି, ଫୁଲ ଦୀପ ଧୂପ ଦେଇକି ପୂଜା କରିକି କ୍ଷୀର ଢାଳିନୁ।
ତ କେତେ ଖୁସି ଲାଗୁଛି ଆମ ଗାଁରେ ପୂଜା?
ବହୁତ ଖୁସି ଲାଗୁଛି।
ସେ କାଲି ଏଠି ପାର୍କ କରିବା ପାଇଁ ଆମର ସରପଞ୍ଚ ବାବୁ ଏଠି ଇଏ କରୁଥିଲେ, ଲେବଲିଂ କରୁଥିଲେ। ଲେବଲିଂ କରିବା ସମୟରେ ସେ ଟ୍ରାକ୍ଟର ବାଜିଲା, ବାଜିଲା ପରେ ତାକୁ ପୁଣି ଦୁଇଥର ବାଜିଲା, ବାଜିକି ଭାଙ୍ଗିଗଲା ଟ୍ରାକ୍ଟର ଫାଳ। ଭାଙ୍ଗିଲା ପରେ ସେ ମୋତେ ଫୋନ୍ କଲେ। ମୁଁ ଆସି ଫୋନ୍ କରି ଦେଖିଲି ଯେ ସେଠି ଶିବଲିଙ୍ଗ ବାହାରିଛି। ତା ପୂଜା ପାଠ ଚାଲିଛି ବର୍ତ୍ତମାନ, ମନ୍ଦିର ଫନ୍ଦିର ହେବ ଏଠି ଟିକେ ସବୁ ଲୋକମାନଙ୍କ ସହଯୋଗ। ବର୍ତ୍ତମାନ ପୂଜା ଚାଲିଛି, କାଲିଠୁ ପୂଜା ଚାଲିଛି ଆଜି ପର୍ଯ୍ୟନ୍ତ।
କ'ଣ ଭାବୁଛନ୍ତି ମାନେ ଆଗ ମାନେ?
ଏଇଟା ଆଗରୁ ରହିଥିଲେ, ଆଉ ପାତାଳୀ ତାଙ୍କର ରହିଥିଲେ ଆଗରୁ। ଆଉ କେତେ ପୁରୁଷ ଆଦିମ ପୁରୁଷରୁ ଆମେ ଆଉ ଜାଣିନାହୁଁ। ବର୍ତ୍ତମାନ ଦୁଇଟା ମୂର୍ତ୍ତି ବାହାରିଛନ୍ତି, ଶିବଲିଙ୍ଗ ବାହାରିଛି ଆଉ ପାଖରେ ପାର୍ଶ୍ୱ ମୂର୍ତ୍ତି ଗୋଟେ ବାହାରିଛନ୍ତି, ପାର୍ବତୀ ବୋଲି ଅନୁମାନ କରୁଛୁ। ତ ସଫା କଲା ପରେ ଜଣାପଡ଼ିବ, ତାପରେ ଖୋଳା ହେବ ପଛେ। ଲୋକମାନେ ବହୁତ ଅଛନ୍ତି, ବର୍ତ୍ତମାନ ଖୋଳି ହେଉନାହିଁ। ଫାଙ୍କା ହେଲା ପରେ ଆମେ ଖୋଳିକି ତାପରେ ଦେଖିବୁ କ'ଣ କ'ଣ ସବୁ ଅଛି ମୂର୍ତ୍ତି।